ଗିରଫ ହେଲେ ନକଲି ମହିଳା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବାଦଡ଼ାରେ ଏହି ନକଲି ମହିଳା ପୋଲିସକୁ ଗିରଫ କରାଯାଇଛି। ନିଜକୁ ପୋଲିସର ପରିଚୟ ଦେଇ ସେ ଦାଦାବଟି ମାଗୁଥିଲେ। ବିଶେଷ କରି ଯେଉଁମାନଙ୍କ ନାଁରେ ଥାନାରେ ମାମଲା ରହିଛି, ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଏହି ମହିଳା ଠକ ଜଣକ। ବାଦଡ଼ା ଗାଁର କାଳୀପଦ ମହାନ୍ତ ଓ ତାଙ୍କ ପୁଅ ନାଁରେ ହତ୍ୟା ମାମଲା ଥିବା କହି ସେମାନଙ୍କଠାରୁ 20,000 ଟଙ୍କା ମାଗିଥିଲେ। ଏହାକୁ ନେଇ କାଳୀପଦଙ୍କ ମନରେ ସନ୍ଦେହ ଉପୁଜିଥିଲା ଆଉ ସେ ଏହାକୁ ନେଇ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତଦନ୍ତ ବେଳେ ସତ ସାମ୍ନାକୁ ଆସିଥିଲା। ଏଥିସହିତ ଠକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। ତାଙ୍କ ନିକଟରୁ ଗୋଟିଏ ସ୍କୁଟି, ପୋଲିସ ଡ୍ରେସ୍ ଜବତ କରାଯାଇଛି। ପୂର୍ବରୁ ଏହି ମହିଳା ଜଣଙ୍କ ନାଁରେ ଛୁଆ ଚୋରି ନେଇ ଅଭିଯୋଗ ରହିଛି। ଗିରଫ ହେଲେ ନକଲି ମହିଳା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବାଦଡ଼ାରେ ଏହି ନକଲି ମହିଳା ପୋଲିସକୁ ଗିରଫ କରାଯାଇଛି। ନିଜକୁ ପୋଲିସର ପରିଚୟ ଦେଇ ସେ ଦାଦାବଟି ମାଗୁଥିଲେ। ବିଶେଷ କରି ଯେଉଁମାନଙ୍କ ନାଁରେ ଥାନାରେ ମାମଲା ରହିଛି, ସେଇମାନଙ୍କୁ ଟାର୍ଗେଟ କରୁଥିଲେ ଏହି ମହିଳା ଠକ ଜଣକ। ବାଦଡ଼ା ଗାଁର କାଳୀପଦ ମହାନ୍ତ ଓ ତାଙ୍କ ପୁଅ ନାଁରେ ହତ୍ୟା ମାମଲା ଥିବା କହି ସେମାନଙ୍କଠାରୁ 20,000 ଟଙ୍କା ମାଗିଥିଲେ। ଏହାକୁ ନେଇ କାଳୀପଦଙ୍କ ମନରେ ସନ୍ଦେହ ଉପୁଜିଥିଲା ଆଉ ସେ ଏହାକୁ ନେଇ ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତଦନ୍ତ ବେଳେ ସତ ସାମ୍ନାକୁ ଆସିଥିଲା। ଏଥିସହିତ ଠକ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। ତାଙ୍କ ନିକଟରୁ ଗୋଟିଏ ସ୍କୁଟି, ପୋଲିସ ଡ୍ରେସ୍ ଜବତ କରାଯାଇଛି। ପୂର୍ବରୁ ଏହି ମହିଳା ଜଣଙ୍କ ନାଁରେ ଛୁଆ ଚୋରି ନେଇ ଅଭିଯୋଗ ରହିଛି।